ରେବା ଗ୍ରାମବାସୀ ବୃନ୍ଦ, ରାମେଶ୍ୱର ପଞ୍ଚାୟତ।
ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗିଲା ପରେ ନାହିଁ ତ ଚାଲି ପାରୁନାହାନ୍ତି କି ଉଠି ପାରୁନାହାନ୍ତି। ପେସେଣ୍ଟ ଆମ୍ବଲାନ୍ସ ଆସିପାରୁନି। ନ ଆସିପାରିଲୁ ଗାଁରୁ ସବୁ ଲୋକ ଡାକିକିରି ଷ୍ଟେଚରରେ ବୋହିକି ନେଲେ। ବୋହିଲା ପରେ ନେଇକିରି ସିଏ ଆମ ଗାଁରୁ, ରେବା ଗାଁରୁ ଯାଇ ଉଚଡ଼ିଅ ଗାଁରେ ଆମ୍ବଲାନ୍ସ ରହିଲା। ସେ ପର୍ଯ୍ୟନ୍ତ ନେଇକିରି ଷ୍ଟେଚରରେ ବୋହିକିରି ଗଲେ, ସେଠି ବସାଇଲେ। ଏତିକି ବର୍ଷ ହେଲାଣି ଆମେ ବି ଇଏ କରୁଛୁ। ଯଦି ନହବ ବ୍ଲକ ଘେରାଉ କରିବୁ। ଆଉ ନାଇଁ ତ ଆମ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି, ପୁରୁଷ ଲୋକ ବି କାମ ଧନ୍ଦାକୁ ଯାଇପାରୁନାହାନ୍ତି। ଆଡ଼କୁ ଯାଇ ହଉନି କି ସାଡ଼କୁ ଯାଇ ହଉନି, କଣ କରିବୁ?
ଏ ଗାଁରେ ଆଜି ଗୋଟିଏ ଆମର ସେ ମୋର ସେ ଶଳା ହିସାବ, ସେ ତା ଗୋଡ଼ଟି ବୋନ୍ କ୍ୟାନ୍ସର ହେଇଯାଇଛି। କଟକ ମେଡ଼ିକାଲ 4 ଦିନ ତଳେ ଫେରେଇ ଦେଲେ ଯେ ଘରକୁ ନେଇଯାଅ, ଖବର ଦେଲେ ଆମେ ଆସିବୁ। ଆଜି ବର୍ଷା ହେଇଛି। ବର୍ଷା ହେଲା ଭିତରେ ସେ ଯେତେବେଳେ 1 କିଲୋମିଟର ବାଟରେ ରହିଲା ଆମ୍ବଲାନ୍ସ ଗାଡ଼ି, ଆମେ ଗୋଟେ ଷ୍ଟ୍ରେଚରରେ ଆମର ଗାଁ ଲୋକ ସମସ୍ତଙ୍କୁ ଡକାଡକି କରି ତା ସେ ଷ୍ଟ୍ରେଚର ପର୍ଯ୍ୟନ୍ତ ନେଇକି ଗଲୁ। ଆମ୍ବଲାନ୍ସ ମିଳେ ଏଠିକି ରେବା ଗାଁ ନାଁ ଶୁଣିଲେ ମାନେ ଟୋଟାଲି ସେ ମାନେ ଆମକୁ ସେ ଫୋନ୍ କରିଥିବ ଯଦି ସିଆଡ଼ୁ ମନା କରିଦେଉଛନ୍ତି। ଯଦି ଆମେ କହିବୁ ନାହିଁ, ଯେଉଁଠି ରହିବ ସେଇଠି ରୁହ, ଆମେ ଷ୍ଟ୍ରେଚରରେ ନେଇକି ଯିବୁ, ତାହେଲେ ସେମାନେ ଆସୁଛନ୍ତି। କୌଣସି ଡକ୍ଟରଙ୍କୁ ଆସେ ଗୋଟା ଡାକିଲେ ଗାଁରେ କୌଣସି ପେସେଣ୍ଟ ପଡ଼ିଲେ, ଡାଇରିଆରେ ହଉ କି ଇଏ ପଡ଼ିଲେ, ସେମାନେ ଆସିବାକୁ ରାଜି ହେଉନାହାନ୍ତି। MLA ଆସୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏଇଥରକ ଭୋଟ ଦିଅ, ଏଇଥରକ ଆମେ ଏ ରାସ୍ତାକୁ ପକ୍କା ରାସ୍ତା କରିଦେବୁ। ସମସ୍ତେ ଶେଷକୁ କହିଲେ ଏ ଗାଁ ପାଇଁ ରାସ୍ତା ନାହିଁ, କିଛି ଯଦି ରାସ୍ତା ଛାଡ଼ିବେ ଆମେ ଦେବୁ। ଶେଷକୁ ଏ ଗାଁ ପାଇଁ ଏ ରାସ୍ତାଟି କିଛି ଅଂଶ ସବୁ ଲୋକ ଛାଡ଼ିବାରୁ କିଛି ହେଇଛି। ଏ ବର୍ତ୍ତମାନ ଏ କାଦୁଅରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ନିବେଦନ କରୁଛୁ, ଯଦି ଏ ବାର ଏ ରାସ୍ତାର କାର୍ଯ୍ୟକ୍ରମ କିଛି ନ ହୁଏ, ତାହେଲେ ଆମେ ବ୍ଲକ, ପଞ୍ଚାୟତ, BDO ସମସ୍ତଙ୍କୁ ଘେରିକି ରଖିବୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ।